ଗତକାଲି ଅଥବା ମାର୍ଚ୍ଚ 27 ତାରିଖ ଦିନ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଯେଉଁ ଖଣ୍ଡଯୁଦ୍ଧ ଆପଣମାନେ ଦେଖିବାକୁ ପାଇଲେ, ଆମ ପ୍ରଶ୍ନ, ଆପଣମାନେ କାହାକୁ ଦାୟୀ କରିବେ? ଉଭୟ ପକ୍ଷରୁ ଢେଲାପଥର ମାଡ଼ ହୋଇଛି, ଉଭୟ ପକ୍ଷରୁ ଚେୟାର ଫିଙ୍ଗାଫିଙ୍ଗି ହେଇଛି। କିନ୍ତୁ ଗୋଟେ ଜିନିଷ ହେଲା, କେବଳ ପୋଲିସ ପାଖରେ ଅସ୍ତ୍ର ଥିଲା, ପୋଲିସ ପାଖରେ ବାଡ଼ି ଥିଲା, ପୋଲିସ ନିଜ ବାଡ଼ିର ସଠିକ୍ ଉପଯୋଗ କରିଛି। ପୋଲିସ ପାଖରେ ୱାଟର କ୍ୟାନନ୍ ଥିଲା, ୱାଟର କ୍ୟାନନ୍ର ମଧ୍ୟ ବହୁତ ଭଲ ଉପଯୋଗ ହେଇଛି। ଅନେକ ଲୋକ ୱାଟର କ୍ୟାନନ୍ ମାଡ଼ରେ ଆହତ ହୋଇଛନ୍ତି। ତାପରେ ପୋଲିସ ପାଖରେ ଆଉ ଦୁଇଟି ଜିନିଷ ଥିଲା। ପ୍ରଥମଟି ହେଲା ଟିୟର ଗ୍ୟାସ୍, ଦ୍ୱିତୀୟଟି ହେଲା ସ୍ମୋକ୍ ବମ୍। ଆମ କହିବା କଥା କି ଗତକାଲିର ଘଟଣା ପରେ ଯେତେବେଳେ ଉଭୟ ପକ୍ଷରୁ ଅନେକ ଲୋକ ଆହତ ହୋଇଛନ୍ତି, ମାନେ କଂଗ୍ରେସ କର୍ମୀ ମଧ୍ୟ ଅନେକ ଥିଲେ ଯେଉଁମାନେ କି ଗୁରୁତର ଭାବେ ଆହତ ହୋଇଛନ୍ତି। ଯାହା ଆମେ ଜାଣିଛୁ, ପାଖାପାଖି 25 ଜଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। ସେ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଅଛି। କାହାର ସ୍ମୋକ୍ ବମ୍ର ମାଡ଼ରେ ତାର ଯେଉଁ ପ୍ଲାଷ୍ଟିକ୍ ଖଣ୍ଡ ଗୁଡ଼ାକ ଉପରୁ ଉଡ଼ିକି ଆସିଲା, ସେଇଟା ଆସିକି ତାଙ୍କୁ ଅନେକ ହିସାବରେ କ୍ଷୟକ୍ଷତି କରେଇଛି। ଗୁରୁତର ଆହତ ହୋଇଥିବା 6 ଜଣଙ୍କ ମଧ୍ୟରୁ 2-3 ଜଣଙ୍କୁ ଇମିଡ଼ିଏଟ୍ ସର୍ଜରୀ ପାଇଁ ତାଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଇଛି। ପୋଲିସ ମଧ୍ୟ କଂଗ୍ରେସ କର୍ମୀଙ୍କ ଚେୟାର ଫୋପଡ଼ା ଏବଂ ଢେଲା ପଥର ମାଡ଼ରେ ଆହତ ହୋଇଛି। ତ ସମ୍ଭବତଃ ଆମେ ଏହା କହିପାରିବା କି ଉଭୟ ପକ୍ଷରୁ ମାରପିଟ ହେଇଛି। ସେମାନେ ଲାଠିରେ ମାରିଛନ୍ତି, ଏମାନେ ପଥରରେ ମାରିଛନ୍ତି, ଅଣ୍ଡା ଫୋପଡ଼ା ଫୋପଡ଼ି ହେଇଛି। କିନ୍ତୁ ଗୋଟେ ସବୁଥିରୁ ବଡ଼ ପ୍ରଶ୍ନ, ଏଇ ଯେଉଁ ଆନ୍ଦୋଳନକାରୀମାନେ ଆସିଥିଲେ, ସେମାନଙ୍କ ଉପରେ ସ୍ମୋକ୍ ବମ୍ ଏବଂ ଟିୟର ଗ୍ୟାସ୍ ମାଡ଼ କରିବାର କିଛି ନିହାତି ଆବଶ୍ୟକତା ଥିଲା କି? ପ୍ରଥମ ପ୍ରଶ୍ନ ହେଉଛି ଏହା। ଗୋଟିଏ ସ୍ମୋକ୍ ବମ୍, ଆମେ ଆଜ୍ଞା ଫିଲ୍ଡରେ ଥିଲୁ, ଗୋଟିଏ ସ୍ମୋକ୍ ବମ୍ ରିବାଉଣ୍ଡ ହେଇକି ଗୋଟେ ଗଛରେ ମାଡ଼ ହେଲା। ଯେତେବେଳେ ତାକୁ ଫାୟାରିଂ କରାହେଲା, ଆସିକି ଗଛରେ ମାଡ଼ ହେଲା, ସେଟା ରିବାଉଣ୍ଡ ହେଇକି ଆସିକି ଗଣମାଧ୍ୟମ ପ୍ରତିନିଧି ଏବଂ ପଛରେ ଛିଡ଼ା, ବ୍ୟାରିକେଡ୍ ପଛରେ ଛିଡ଼ା ହେଇଥିବା ପୋଲିସ କର୍ମୀଙ୍କ ପାଖରେ ଆସିକି ଫାଟିଛି। ଆମ କନସର୍ନର ବିଷୟ ହେଲା, ଆମ ଚିନ୍ତାର ବିଷୟ ହେଲା କି ରାତିରେ ଯେତେବେଳେ ପୋଲିସ ଡିଜି ୱାଇବି ଖୁରାନିଆ ସେ ଯାଇକି ହସ୍ପିଟାଲରେ ଯେଉଁମାନେ ଚିକିତ୍ସା ହେଉଥିଲେ ପୋଲିସ କର୍ମୀ, ତାଙ୍କୁ ଯାଇକି ଯେତେବେଳେ ସେ ଦେଖା କରିଛନ୍ତି, ଦେଖା କରିବା ପରେ ସେ ଆସିକି ପ୍ରେସ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଲେ।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଇଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସର ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।
ସେ ଷ୍ଟେଟମେଣ୍ଟ ଏହା ଥିଲା କି ମୁଁ ଆହତଙ୍କୁ ଦେଖିବାକୁ ଆସିନଥିଲି, ମୁଁ ଆସିଥିଲି ଏଇ ଯେଉଁ ଆଣ୍ଟି ସୋସିଆଲ ମାନେ ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ମାରିଛନ୍ତି, ସେମାନେ କିଏ, ତାଙ୍କୁ ଖୋଜିକି ବା ଆମେ ବାହାର କରିବୁ ଆଉ ତାଙ୍କୁ ଦଣ୍ଡ ଦେବୁ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ପୋଲିସ ୟୁନିଫର୍ମରେ ବି କିଛି ଜଣ ହାତ ମାରିଛନ୍ତି ମହିଳାମାନେ। ଆମେ ମଧ୍ୟ ଆମ ଭିଡ଼ିଓରେ ଏଇଟା ସବୁ ଦେଖେଇଛୁ ଆଉ ନିଜେ ମଧ୍ୟ ଦେଖିଛୁ କି କିଛି ଜଣ ମହିଳା କର୍ମୀ ଆସିକି ପୋଲିସର କଲର ଭିଡ଼ିଛନ୍ତି। କିଛି ଜଣ ପୁରୁଷ କଂଗ୍ରେସ କର୍ମୀ ସେମାନେ ଆସିକି ମଧ୍ୟ ତାଙ୍କ ଗିରେବାନରେ, ତାଙ୍କ କଲରରେ ହାତ ମାରିଛନ୍ତି, ତାଙ୍କ ଷ୍ଟାର ଛଡ଼େଇଛନ୍ତି। ତ ଏଇ ଯେଉଁ କଲର ଧରାଧରି ଜିନିଷଟା ନିହାତି ଭାବରେ ନିନ୍ଦନୀୟ। ଏଇଟା ବି ଆଜ୍ଞା ଆମେ ମନା କରୁନାହୁଁ, ୟୁନିଫର୍ମରେ ହାତ ମାରିବା କଥା ନୁହଁ। କିନ୍ତୁ ପୋଲିସ ଡିଜି ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ବର୍ତ୍ତମାନ ଜନସାଧାରଣ ବିଭିନ୍ନ ପ୍ରକାର କୋଶ୍ଚିନ୍ ପୋଲିସକୁ ପଚାରୁଛନ୍ତି। ପ୍ରଶ୍ନ ଏଇଆ କି ଆଜ୍ଞା, ଆଣ୍ଟି ସୋସିଆଲ କିଏ? କ'ଣ ଆମ ବିଜେପି ସରକାରରେ କେହି ଏମିତି ଆଣ୍ଟି ସୋସିଆଲ ନାହାନ୍ତି? ଆପଣ ନିଜେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆମେ ଆପଣଙ୍କୁ ପ୍ରମାଣ ସହ ଦେଖାଇବାକୁ ଚାହିଁବୁ କି କିଛି ବର୍ଷ ତଳେ ବିଜେପିର ଗୋଟେ ଆନ୍ଦୋଳନ, ଯେତେବେଳେ ବିଜେପି ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଥିଲା, ସେତେବେଳେ ଏହି ବିଜେପି କର୍ମୀମାନେ କେଉଁ ଭଳିଆ ଭାବେ ଗୋଟେ ପୋଲିସ ବସ୍କୁ ଭାଙ୍ଗିକି ଚୁରମାର କରୁଛନ୍ତି। ଏମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଗିରଫ କରାଯାଇଛି, ସେଟା ତ ଆମେ ଜାଣିନୁ। କିନ୍ତୁ ଏମାନେ କ'ଣ ଆଜ୍ଞା ଆଣ୍ଟି ସୋସିଆଲ ନୁହନ୍ତି? ଆଉ ଏମାନେ କ'ଣ ଶାସକ ଦଳକୁ ପଳେଇ ଆସିଲେ ବୋଲି ଏମାନେ ଏକଦମ ସ୍ୱଚ୍ଛ ହେଇଗଲେ? ଆଚ୍ଛା, ତାହେଲେ ଆମେ କ'ଣ ୟା ଭାବିଦେବା କି କଂଗ୍ରେସର ମହିଳା କର୍ମୀମାନେ ଆସିକି ପୋଲିସର କଲରରେ ଯେତେବେଳେ ହାତ ଦେଇଦେଲେ, ସେଇ ରାଗ ରଖିକି କ'ଣ ଡିଜିପି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ସ୍ମୋକ୍ ବମ୍ ମାଡ଼ କରାଯାଉ, ଟିୟର ଗ୍ୟାସ୍ ତାଙ୍କ ଉପରେ ମାଡ଼ ହଉ? ହେଇଥାଇପାରେ, ପୋଲିସର ୟୁନିଫର୍ମରେ ହାତ ଲଗାଇବା କଥା ନୁହଁ। କିନ୍ତୁ ଅନେକ ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି କି ପୋଲିସ ନିଜ ଡ୍ୟୁଟି ଠିକ୍ ଭାବରେ କରୁଛି ନା ନାହିଁ। ଯେତେବେଳେ ଗୋଟେ ସାଧାରଣ ଲୋକକୁ ମଧ୍ୟ ପୋଲିସ ଷ୍ଟେସନ ଗୋଟେ ମୋବାଇଲ ହଜିଯାଇଥିବା କିମ୍ବା ଗୋଟେ ସିମ୍ ହଜିଯାଇଥିବା ଅଭିଯୋଗ ନେଇକି ସେ ଗୋଟେ ଥାନାକୁ ଯାଏ, ସେତେବେଳେ ବି ମଧ୍ୟ ସେ ଭୟଭୀତ ଥାଏ। କେଉଁଠି ନା କେଉଁଠୁ ତାକୁ ଭିତରୁ ତାକୁ ଭୟ ଲାଗେ।
କି ଆଜ୍ଞା, ପୋଲିସର କେସ୍, ପୋଲିସର ଜିନିଷ, ପୋଲିସ କାଳେ କ'ଣ ଏପଟ ସେପଟ କୋଶ୍ଚିନ୍ ପଚାରିବ, କେତେ ସମୟ ଆମକୁ ସେଠି ବସିବାକୁ ପଡ଼ିବ, ଏଫଆଇଆର୍ ନେବେ ନା ନ ନେବେ। ଏଟା ହେଉଛି ସାଧାରଣ ଗୋଟେ ସିମ୍ ହଜିବା କିମ୍ବା ଗୋଟେ ମୋବାଇଲ ହଜିବା କିମ୍ବା ଗୋଟେ ଛୋଟ ଆପଣ ଏଫଆଇଆର୍ଟା ଯଦି ଆପଣ ପର୍ସ କିମ୍ବା ATM card, credit card କିଛି ବି ହଜିଯାଇଛି, ଆପଣ ଯଦି ଥାନାକୁ ଯାଉଛନ୍ତି, ଆପଣଙ୍କ ମନରେ ଶଙ୍କା ରହୁଛି। ଆଉ ବଡ଼ ବଡ଼ ଘଟଣା କଥା ତ ଛାଡ଼ି ଦିଅନ୍ତୁ, ଆକ୍ସିଡେଣ୍ଟ କେସ୍ କଥା ଛାଡ଼ନ୍ତୁ, ଆପଣ ଘରେ ଚୋରି ହେଇଛି ତା କେସ୍ କଥା ଛାଡ଼ନ୍ତୁ, ଜମି ଜମାଟି କେସ୍ ତ ଆପଣ ଭୁଲି ହିଁ ଯାଆନ୍ତୁ, ଏଇଟା ତ ସମାଧାନ କୌଣସି ଥାନାରେ ଆଜି ସୁଦ୍ଧା ହେଇନି, ଏଇଟା କୋର୍ଟ ଯାଏଁ ଯାଏ କି। ଏଇଟା ତ ଛୋଟ ମୋଟ ଘଟଣା। ତ ବଡ଼ ବଡ଼ ଘଟଣା କଥା ଆମେ ଚିନ୍ତା କରିବା, ପୋଲିସର କାର୍ଯ୍ୟକ୍ଷମତା କେତେ ଦେଶର ଜନସାଧାରଣ ସଠିକ୍ ଭାବେ ଜାଣିଛନ୍ତି। ଏଇ ଜାଗାରେ ପୋଲିସ ଡିଜି ଏତେ ସିନିୟର ଆଇପିଏସ୍ ଅଫିସର ଥାଇ ମଧ୍ୟ ଗଣମାଧ୍ୟମ ଆଗରେ ଗୋଟେ ବାଲାନ୍ସ ଷ୍ଟେଟମେଣ୍ଟ ନ ଦେଇକି ଗୋଟେ ଏକ ପାଖିଆ ଷ୍ଟେଟମେଣ୍ଟ ଯେତେବେଳେ ଦେଉଛନ୍ତି, ଗୋଟେ ଯେଉଁ କୁହନ୍ତି କଣ୍ଟ୍ରାଡିକ୍ଟରୀ ସେ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ଲୋକଙ୍କ ମନରେ ରାଗ ହେବ ହିଁ ହେବ। ସେଇଟା ଆଜ୍ଞା ଛାଡ଼ି ଦିଅନ୍ତୁ। ତ ଏଇଟା ହେଲା ପୋଲିସ ଡିଜିଙ୍କ ରାଗ। ଦ୍ୱିତୀୟତଃ, ବିଧାନସଭାରେ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଚସ୍ପତି ମହୋଦୟା ସୁରମା ପାଢ଼ୀଙ୍କୁ ଗୋଟେ ଅଖାଡ଼ୁଆ କୋଶ୍ଚିନ୍ଟେ ପଚାରିଦେଲେ କି ମ୍ୟାଡ଼ାମ୍, ଆପଣଙ୍କ ପର୍ସନାଲ ଏଜେଣ୍ଡା କ'ଣ? ଆପଣ ନିଜେ ଦେଖିଥିବେ ମ୍ୟାଡ଼ାମ୍ କେମିତି ରିଆକ୍ଟ କଲେ, ହେଡ଼ଫୋନ୍ଟା ଖୋଲିକି ଫୋପାଡ଼ି ଦେଲେ ଟେବୁଲ୍ ଉପରେ।
ମ୍ୟାଡ଼ାମ, ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ। ଆପଣଙ୍କ ଏଜେଣ୍ଡାଟା କ'ଣ? ହାଉସରେ ଆମେ 3 ଦିନ ହେଲା ଏସସି, ଏସଟି, ଓବିସି ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ରିଜର୍ଭେସନ ତାକୁ ମିଳୁ, ସେଥିପାଇଁ ଆମେ ନୋଟିସ୍ ବାରମ୍ବାର, ଥରେ ନୁହଁ, ଚାରିଥର ଆମେ ଦେଇଛୁ।
ଯଦି ଆପଣ ଦେଖୁଛନ୍ତି କି ବିଗତ 10-12 ଦିନ ହେଲାଣି ବିଧାନସଭାରେ ନିରନ୍ତର ଭାବେ ବିଶୃଙ୍ଖଳା ଚାଲିଛି, ସେ ବିଜେଡ଼ି କରୁ ବା କଂଗ୍ରେସ କରୁ ବା ସେମାନେ ଯାହା ବି ଦାବି କରୁଛନ୍ତି ତାହାକୁ ନେଇକି ଯେତେବେଳେ ସେମାନେ ଅନେକ ଦିନ ଧରି ରାଜା ରାସ୍ତାରେ ବସୁଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବସୁଛନ୍ତି, ଗାନ୍ଧୀ ମୂର୍ତ୍ତି, ବିଧାନସଭା ଭିତରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବସୁଛନ୍ତି, ଆପଣଙ୍କର ସେତିକି କ'ଣ ଦାୟିତ୍ୱବୋଧ ନାହିଁ କି ଆସିକି କୌଣସି ନା କୌଣସି ବିରୋଧୀ ଦଳର ବରିଷ୍ଠ ନେତା ସହିତ ଗୋଟେ ଛୋଟ ଆଲୋଚନା କରିକି ତାଙ୍କୁ ବୁଝେଇବା କିମ୍ବା ତାଙ୍କୁ କନଭିନ୍ସ କରିବା କି ଆସିକି ହାଉସ୍ ଆଟେଣ୍ଡ କରନ୍ତୁ? ଆପଣ ସେଇଟା ନ କରିକି ଓଲଟା ଆପଣ ଗୋଟେ ଦଳର 12 ଜଣ ବିଧାୟକକୁ ମାନେ ଏମିତି ସର୍ଟସାର୍ଟ କରି ଆପଣ ସସ୍ପେଣ୍ଡ କରୁଛନ୍ତି, ଯେଉଁଟାକି ଆମ ଦେଶର ରାଜନୈତିକ ଇତିହାସରେ ଦେଖିବାଟା ବହୁତ ବିରଳ ଘଟଣା। ଏବେ ଲୋକମାନେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର ଗୋଟେ ପୁରୁଣା ଭିଡ଼ିଓକୁ ବର୍ତ୍ତମାନ ଭାଇରାଲ କରୁଛନ୍ତି।
You may be different parties. ମୁଁ ତ ନ୍ୟୁଟ୍ରାଲ ପାର୍ଟି, କୋଉ ପାର୍ଟି ବାହାରେ, we are not friends. Please come.
ଯିବୁ, ଆମେ ଆପଣଙ୍କ କଥା ସମ୍ମାନ କରିବୁ, କିନ୍ତୁ ଆପଣ ପକ୍ଷ ରଖିବାକୁ କାହିଁକି ଦେଲେନି? କାର କଥାରେ ଆପଣ ବାଇଟ୍ ଦେଲେ?
ଆପଣ ତ ଆପଣ ତ ଆସିକି ଦେଖିଲେ, ଡାକିକି ଆପଣ ଦେଖେଇଲେ।
ମତେ ଦେଲେ ନାହିଁ। ମତେ କହିବାକୁ କାହିଁକି? ମୁଁ ତ କ୍ଷମା ମାଗିଥାନ୍ତି। ଯଦି ମୋର ଲୋକ ଭୁଲ କରିଛନ୍ତି, ମୁଁ କ୍ଷମା ପ୍ରସ୍ତୁତ ଥିଲି, ଆପଣ କହିଛି sir, if you have committed any
ସେଇଟା ପାଇଁ ଏଇଥିର କଥାଟା କୋଉ ଚାଲ।
କଣ ଇଏ?
ମତେ ଦଣ୍ଡ ଦେଲେ, ମୁଁ ଦଣ୍ଡ ନେଉଛି।
କିଛି ଦଣ୍ଡ ନାହିଁ।
ସ୍ୱୀକାର କଲି।
ଆଉ ଜଣେ କାଇଁ ପଳାଅ? ଯୁକ୍ତ ମିଶ୍ର ନାଇଁ।
ଆଜ୍ଞା, ଟିକେ ବସିଛୁ ଆମେ, ବସିଛୁ।
ଆଉ ଗୋଟେ ବସ। ଚାଲ।
ବସିଛୁ, ଆପଣ ଆମର
ଆରେ, ଫଟୋ ଯଥେଷ୍ଟ ପାଇଁ ସାର୍।
ଫଟୋ ପାଇଁ ରାଜନୀତି ନାହିଁ ଆଜ୍ଞା, ଲଢ଼େଇ।
You may be different to others inside, but outside we are
ଆପଣ
ଏଇଥିରେ ଆପଣ ଦେଖିପାରିବେ, ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର, ସେତେବେଳର ତତ୍କାଳୀନ ବିଧାୟକ ମୋହନ ମାଝୀ ଏବଂ ଅନ୍ୟାନ୍ୟ ଯେଉଁ ସଭ୍ୟମାନେ, ସେମାନେ ଯେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ଦେଇକି ବସିଛନ୍ତି, ତାଙ୍କୁ ଆସିକି ସନ୍ଧ୍ୟାବେଳିଆ ସମୟ ତ ଆମକୁ ଜଣା ନାହିଁ, କିନ୍ତୁ ରାତି ହେଇଛି, ସେତିକି ବେଳେ ଆସିକି ସେ ନିଜେ ତାଙ୍କୁ ହାତ ଧରିକି ଟାଣିକି ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କାନ୍ଧ ଥାପଡ଼େଇକି ତାଙ୍କୁ ବୁଝାଉଛନ୍ତି। ଇଂରାଜୀ, ଓଡ଼ିଆ ସବୁଥିରେ ସେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆସ, ଆଉ ରାଗନି, ହାଉସ୍ ଭିତରକୁ ଆସ, ଆମେ ହାଉସ୍ ଚଲେଇବା। ଗୋଟେ ସେ ବ୍ୟବହାରଟା ଦେଖନ୍ତୁ। ନାଇଁ ନାଇଁ, ଆମେ ଆପଣ ଭାବିବେନି କି ଆମେ ବିଜେଡ଼ିର ସପକ୍ଷ। ଆପଣ ନିଜେ ଭିଡ଼ିଓ ଦେଖିକି ଆପଣ ନିଜେ ଅନୁମାନ କରନ୍ତୁ, ଆମେ କାହା ସପକ୍ଷରେ ନାହୁଁ। ଆମେ କହୁନୁ କି ସୁରମା ପାଢ଼ୀ ଖରାପ ଥିବେ କି କ'ଣ ଥିବେ, କିନ୍ତୁ ଆମେ କହୁଛୁ ଦାୟିତ୍ୱବୋଧ ଯେଉଁଟା ଗୋଟେ ନର୍ମାଲ ଲୋକଙ୍କ ଆଖିକୁ ଯେଉଁଟା ଦେଖିଲେ ଯେଉଁଟା ବାଧୁଛି, ସେଇ ଜିନିଷ କଥା ଆମେ କହୁଛୁ। ଏପଟେ ପୋଲିସ ଡିଜି ରାଗିକି ସ୍ମୋକ୍ ବମ୍ ଏବଂ ଟିୟର ଗ୍ୟାସ୍ ମାଡ଼ କରୁଛନ୍ତି, ସୁରମା ମ୍ୟାଡ଼ାମ୍ ସିଆଡ଼େ ହେଡ଼ଫୋନ୍ ଫୋପାଡ଼ୁଛନ୍ତି, ହେଡ଼ଫୋନ୍ ଫୋପାଡ଼ିକି ସେ କାହାକୁ ବି ମଧ୍ୟ ବୁଝେଇବାକୁ ଥରେ ଚେଷ୍ଟା କରୁନାହାନ୍ତି କି ଆସ, ହାଉସ୍ କେମିତି ଚାଲିବ। ବିନା ବିରୋଧୀ ଦଳରେ ହାଉସ୍ ଚାଲୁଛି, ଏମିତି ଆଜ୍ଞା କେବେ ହୁଏ? ଗୋଟେ ହାଉସ୍, ଗୋଟେ ବିଧାନସଭା କିମ୍ବା ଗୋଟେ ଲୋକସଭା ବିନା ବିରୋଧୀ ଦଳରେ ଚାଲିପାରିବ କି? ଯେଉଁମାନେ ରାଜନୀତି ବିଷୟରେ ଏତିକି ଟିକେ ବି ନଲେଜ ରଖୁଥିବେ, ସେମାନେ ଏଇ ଜିନିଷକୁ ନିହାତି ଭାବରେ ହଁ କି ନାଁରେ ଉତ୍ତର ଦେବେ। ଯଦି ଏହା ହେଇପାରୁନି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ରାଜ୍ୟଟି କେମିତି ଚାଲିବ? ତାହାକୁ ବି ମଧ୍ୟ ଆପଣ ବିରୋଧୀ ଦଳ ଶୂନ୍ୟ କରିଦେବେ କି? ଆପଣ ଆପଣଙ୍କ ଇଚ୍ଛାରେ ଚଲେଇବେ କି ରାଜ୍ୟ? ତାହେଲେ ଆମେ କ'ଣ ଚିନ୍ତା କରିବା କି ବିରୋଧୀ ଦଳର ଷ୍ଟାନ୍ସ ଠିକ୍ ଅଛି? ଯଦି ଆପଣମାନେ ତାଙ୍କୁ ବୁଝେଇକି ହାଉସ୍ ଚଲେଇ ପାରୁନାହାନ୍ତି, ବିନା ବିରୋଧୀ ଦଳରେ ଆପଣ ଆଜ୍ it is ହାଉସ୍କୁ ଚଲାଉଛନ୍ତି, ତାମାନେ କ'ଣ ବିରୋଧୀ ଦଳର ଷ୍ଟାନ୍ସ ଠିକ୍ ଅଛି? ଆପଣ ନିଜେ ହିଁ ପ୍ରମାଣ କରୁଛନ୍ତି ଏ କଥା। ସଂସଦୀୟ ବ୍ୟାପାର ମନ୍ତ୍ରୀ ଜଣେ ଅଛନ୍ତି ମୁକେଶ ମହାଲିଙ୍ଗ। ଇଏ ବାବୁ ହାଉସ୍ କେମିତି ଚାଲିବ କେମିତି ନାହିଁ ତାକୁ ତ ଏନ୍ସିଓର କରୁନାହାନ୍ତି, ଓଲଟା କହୁଛନ୍ତି, ବିଧାୟକମାନଙ୍କୁ ଆଗକୁ ଠେଲୁଛନ୍ତି, ତାଙ୍କ ଦଳର ବିଧାୟକମାନଙ୍କୁ କହୁଛନ୍ତି ଯାଅ ସେମାନଙ୍କୁ ବାଡ଼ାଅ, ତାଙ୍କୁ ଠେଲାପେଲା କର। ଏହା ହେଲା ଆଜ୍ଞା ଶୃଙ୍ଖଳା। ଯେତେବେଳେ ପ୍ରେସ୍କୁ ବିବୃତ୍ତି ଦେବା କଥା ଆସିଛି, ଆମେ ଦେଖିଲୁ ଦୁଇ ଜଣ ଲୋକ। ପ୍ରଥମ ହେଲେ ବାବୁ ସିଂ, ଦ୍ୱିତୀୟତଃ ହେଲେ ଇରାଶିଷ ଆଚାର୍ଯ୍ୟ। ଏମାନେ ଆସିକି ପ୍ରେସ୍କୁ ବିବୃତ୍ତି ଦେଉଛନ୍ତି ଆଉ ଯାହା କହୁଛନ୍ତି ତାର ଆଜ୍ଞା କିଛି ମୂଲ୍ୟ ନାହିଁ। ଯେଉଁ ଜିନିଷ ସେମାନେ କହୁଛନ୍ତି ତାକୁ ଲୋକ କେତେ ବାଟ ଗ୍ରହଣ କରୁଥିବେ, ଆପଣ ନିଜେ ନିଜେ ହିଁ କହିବେ। ଆମ କଥା ପଡ଼ିଛି ବିରୋଧୀ ଦଳରେ ଥିବା ଉଭୟ ବିଜେଡ଼ି ଏବଂ କଂଗ୍ରେସ, ସେମାନେ ଦିନକୁ ଦିନ ନିଜ ଷ୍ଟାନ୍ସକୁ ଷ୍ଟ୍ରଙ୍ଗ କରି କରି ଚାଲିଛନ୍ତି। ଶାସକ ଦଳର ମନ୍ତ୍ରୀମାନେ ସାଇଲେଣ୍ଟ। ସେମାନେ ପୂର୍ବ ସରକାରକୁ ଦୋଷ ଦେବାରେ ବ୍ୟସ୍ତ। ପୂର୍ବ ସରକାର ବେଳେ କ'ଣ ହେଇଥିଲା କ'ଣ ନାହିଁ, ତାକୁ ନେଇକି ସେମାନେ ବାରମ୍ବାର ବାରମ୍ବାର ଏଇ ସମାନ ଜିନିଷ ଗୁଡ଼ାକୁ କହୁଛନ୍ତି। ତାଙ୍କ ଏଇ କଥା ଗୁଡ଼ାକ ଦିନକୁ ଦିନ ଆହୁରି ପାଣିଚିଆ ହେଇ ହେଇଯାଉଛି। ଯେତେବେଳେ କଂଗ୍ରେସ ଶେଷରେ କିଛି ବାଟ ନ ପାଇକି ଆନ୍ଦୋଳନ ଡାକରା ଦେଉଛି, ସେତେବେଳେ ତାଙ୍କୁ ଟିୟର ଗ୍ୟାସ୍ ଏବଂ ସ୍ମୋକ୍ ବମ୍ ମାଡ଼ରେ କର୍ମୀମାନଙ୍କ ଆହତ କରାଯାଉଛି। ଗୋଟେ ଗୋଟେ କର୍ମୀକୁ 10 10 ଜଣ ପୋଲିସ ବାଲା ଠେଙ୍ଗାରେ ବସିକି ପାହାର ଦେଉଛନ୍ତି। ଏଇଟା ଆଜ୍ଞା କୋଉ ଭଳିଆ ଶାସନ ବ୍ୟବସ୍ଥା ଚାଲିଛି, ଆପଣମାନେ ହିଁ ନିଜେ କୁହନ୍ତୁ। ଇଏ ତା ଉପରେ ରାଗିଛି, ସେ ତା ଉପରେ ରାଗିଛି, କଥା ପଡ଼ିଛି ଏଇଠି ଆଜ୍ଞା। ଯିଏ ଯାହା ଉପରେ ରାଗନ୍ତୁ, ଶେଷରେ ରାଗିଥିବା ଲୋକଙ୍କୁ ବୁଝାଇବ କିଏ? ଏଇଟା କାହାର ଦାୟିତ୍ୱ? ଏଇଟା ଆପଣ ଆମେ ଉଭୟ ଚିନ୍ତା କରିବା ଦରକାର। ଆପଣଙ୍କୁ ଆଜିର ଭିଡ଼ିଓ ବିଷୟରେ କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।